ନୂଆପଡା ଉପନିର୍ବାଚନର 26 ରାଉଣ୍ଡ ଭୋଟ ଗଣତି ମଧ୍ୟରୁ ବର୍ତ୍ତମାନ ଆସିଲା ସପ୍ତମ ରାଉଣ୍ଡ ଭୋଟ ଗଣତିର ଫଳ। ଏଥିରେ ଜୟ ଢୋଲକିଆ କ୍ରମାଗତ ଭାବରେ ଲିଡ୍ କରୁଛନ୍ତି। ବର୍ତ୍ତମାନ ତାଙ୍କ ଭୋଟ ବୃଦ୍ଧି ହୋଇଛି, 36,088 ଖଣ୍ଡ ଭୋଟ ମିଳିଲାଣି ସପ୍ତମ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ଜୟ ଢୋଲକିଆଙ୍କୁ ବିଜେପିକୁ ଏବଂ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜେଡିର ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାଙ୍କୁ 10,742 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି, ସପ୍ତମ ରାଉଣ୍ଡ ସୁଦ୍ଧା ମିଳିଛି। ଏପଟରେ କଂଗ୍ରେସ 9,474 ଖଣ୍ଡ ଭୋଟରେ ସୀମିତ ରହିଛି। 10,000 ଭୋଟ ମାର୍ଜିନ ଇଏ ସପ୍ତମ ରାଉଣ୍ଡ ସୁଦ୍ଧା ବି କଂଗ୍ରେସ ଛୁଇଁ ପାରିନି ଏବଂ ବିଜେଡି 10,742 ଖଣ୍ଡ ଭୋଟ ସପ୍ତମ ରାଉଣ୍ଡ ସୁଦ୍ଧା ପାଇଛି। ଏପଟରେ ଜୟ ଢୋଲକିଆ କ୍ରମାଗତ ଭାବରେ ଆଗୁଆ ରହିଛନ୍ତି ଏବଂ ବର୍ତ୍ତମାନ 25,346 ଖଣ୍ଡ ଭୋଟରେ ଇଏ ଦୁଇ ଜଣ ପ୍ରାର୍ଥୀଙ୍କ ଠାରୁ ଆଗରେ ରହିଛନ୍ତି ବିଜେପିର ଜୟ ଢୋଲକିଆ। ଇଏ ପ୍ରଥମରୁ ସପ୍ତମ ରାଉଣ୍ଡ କ୍ରମାଗତ ଭାବରେ ଜୟ ଢୋଲକିଆ ନିଜର ଦବଦବା ରଖିଛନ୍ତି, କ୍ରମାଗତ ଭାବରେ ନମ୍ବର 1 ପ୍ରଥମରେ ରହି ଲିଡ୍ କରୁଛନ୍ତି। ଇଏ ଗୋଟିଏ ଛୋଟ ମାର୍ଜିନରେ ବି ନୁହେଁ, ଗୋଟିଏ ବିଗ୍ ମାର୍ଜିନରେ ଲିଡ୍ କରୁଛନ୍ତି, ଯେତେବେଳେ କି କଂଗ୍ରେସ ଏବଂ ବିଜେଡି ସପ୍ତମ ରାଉଣ୍ଡ ସୁଦ୍ଧା 10,000 ଛୁଇଁବା ପାଇଁ ମଧ୍ୟ କଷ୍ଟ ହେଉଛି।